ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆସନ୍ତା 8 ତାରିଖରେ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାଁ। 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି, ଆଉ 7 ତାରିଖରେ ହେବ ନାମାଙ୍କନ। ସେହିଭଳି 8 ତାରିଖରେ ହେବ ରାଜ୍ୟ ବିଜେପି ସଭାପତି ପାଇଁ ଭୋଟିଂ। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ କରନ୍ତି ତେବେ ଭୋଟ କରାଯିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା। ଆଧ୍ୟାତ୍ମିକ ସହର ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2036 ମସିହା ସୁଦ୍ଧା ପୁରୀକୁ ସବୁଜ ସୁନ୍ଦର ସହର କରି ଗଢ଼ି ତୋଳିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ହେବ ମହାନଗର ନିଗମ। ପୁରୀ ସହରକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ ଏବଂ ଏଠାକାର ଆବଶ୍ୟକତାକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପୁରୀକୁ ମହାନଗର ନିଗମ କରାଯିବା ସହିତ ଏଠାରେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ପାଠାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ମହାନଗର ନିଗମ ସଂଖ୍ୟା 6କୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ମହାନଗର ଶାସନ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଏହି ତାଲିକାରେ ପୁରୀ ସହର ଯୋଡ଼ି ହୋଇଛି। ଏହି ତାଲିକାରେ ଯୋଡ଼ି ହୋଇଯିବା ପରେ ଏହାର ଆକାର ବୃଦ୍ଧି ପାଇବ। ପାଖାପାଖି 10 କିଲୋମିଟର ପରିଧିରେ ଥିବା ପଞ୍ଚାୟତ ସହର ସହିତ ମିଶିବ ବୋଲି କୁହାଯାଇଛି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଗ୍ରାମ ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠନ ହେବ। ଏହାଦ୍ୱାରା ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର ପ୍ରାୟ 7ରୁ 8 ଗୋଟି ଗାଁ ଗ୍ରାମ ପଞ୍ଚାୟତକୁ ସାମିଲ କରାଯିବ, ଯାହାଫଳରେ ଏହି ପଞ୍ଚାୟତବାସୀ ସହର ଭଳି ସୁବିଧା ପାଇପାରିବେ। ଆସନ୍ତାକାଲିଠାରୁ ଏ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ସରକାର ବଦ୍ଧପରିକର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ ଏବଂ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। 2036 ସୁଦ୍ଧା ପୁରୀକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ବର୍ଷ ପୁରା ବନ୍ଦ ହୋଇପାରେ ଯାତ୍ରା। ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ଲାଗିଲା ବ୍ରେକ୍। ଯାତ୍ରା ମାଲିକଙ୍କ ଅକଲ ହୋଇଯାଇଛି ଗୁଡୁ। ମାଲିକଙ୍କ ମନଇଚ୍ଛା ରେଟ୍ ଉପରେ ବିରାମ ଲଗାଇ ଦେଇଛି ଯାତ୍ରା କମିଟି ମହାସଂଘ। ଢେଙ୍କାନାଳରୁ ଆରମ୍ଭ ହୋଇଛି ଯାତ୍ରା ବନ୍ଦ ପର୍ବ। ବର୍ଷା ସିଜିନ୍ରେ ଢେଙ୍କାନାଳ ଜିଲ୍ଲାରୁ ଯାତ୍ରା ପାର୍ଟିଗୁଡ଼ିକ ନିଜର ଶୋ ଆରମ୍ଭ କରିଥାନ୍ତି। ହେଲେ ମାଲିକଙ୍କ ମନଇଚ୍ଛା ରେଟ୍, ଟିକଟ ଦର ବୃଦ୍ଧି, ଦର୍ଶକ ଏବଂ କମିଟିକୁ ଶୋଷଣ ବିରୋଧରେ ଏକାଠି ହୋଇଛନ୍ତି ଯାତ୍ରା କମିଟି। ଢେଙ୍କାନାଳରେ ବସିଥିବା ବୈଠକରେ 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ନେଇଛନ୍ତି ନିଷ୍ପତ୍ତି। ଚଳିତ ବର୍ଷ ଲାଗି 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟିଗୁଡ଼ିକ କିଭଳି ଢେଙ୍କାନାଳରେ ଯାତ୍ରା କରିପାରିବେ ନାହିଁ ମହାସଂଘ ସହିତ ଆଲୋଚନା ହେଉଛି। ଯାତ୍ରା ପାର୍ଟି ମାଲିକଙ୍କଠାରୁ କିଭଳି ଟଙ୍କା ଫେରସ୍ତ ପାଇବେ ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ଟଙ୍କା ପାଇବେ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, କ୍ଷୁଦ୍ର ବଡ଼ ସବୁ ଜମାକାରୀଙ୍କୁ ମିଳିବ ଟଙ୍କା। ସାମାନ୍ୟ ପ୍ରମାଣ ଦେଖାଇଲେ ଫେରସ୍ତ ମିଳିବ ଟଙ୍କା। ବର୍ଷେ ଭିତରେ 1,26,000 ଜଣଙ୍କୁ ମିଳିଛି ଟଙ୍କା। 3ରୁ 4 ମାସ ମଧ୍ୟରେ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ। ଚିଟ୍ଫଣ୍ଡ ନେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲ କହିଛନ୍ତି, ରାଜ୍ୟର 174ଟି ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କୁ ଠକିଛନ୍ତି। ପୂର୍ବ ସରକାର ଏନେଇ କୌଣସି ପଦକ୍ଷେପ ନେଇନଥିଲେ। ଚିଟ୍ଫଣ୍ଡ ଦାଗୀଙ୍କ ସହିତ ପୂର୍ବ ସରକାରର ନେତା ମନ୍ତ୍ରୀ ମିଶିକି ରହିଥିଲେ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ନେଇ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। ଦେବୀ କହିଛନ୍ତି, ପୂର୍ବ ସରକାର ପଦକ୍ଷେପ ନେଇଥିଲେ ବୋଲି ଏବେ ସରକାର ଫେରାଇବା ପାଇଁ ପଦକ୍ଷେପ ନେଉଛନ୍ତି। ବିଜେଡି ସରକାର ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବେ ଚିହ୍ନଟ କରି ଟଙ୍କା ଫେରସ୍ତ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଯଦି ପୂର୍ବ ସରକାର ପଦକ୍ଷେପ ନେଇନଥିଲେ ତେବେ କାଗଜ କିଭଳି ମିଳୁନଥିଲା ବୋଲି ବିଜେପି କହୁଥିଲା ବୋଲି ପ୍ରଶ୍ନ କରିଛନ୍ତି ଦେବୀ ମିଶ୍ର। କିଭ୍ ସହରରେ ଭୟଙ୍କର ବିସ୍ଫୋରଣ। ରୁଷିଆର ଡ୍ରୋନ୍ ଆକ୍ରମଣରେ ଥରିଲା କିଭ୍। ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଲେ ଲୋକେ। ମିଜାଇଲ ମାଡ଼ରେ ଅନେକ ସ୍ଥାନ ଜଳି ଧ୍ୱଂସ ହୋଇଯାଇଛି। ମିଜାଇଲ ଏବଂ ଡ୍ରୋନ୍ ମାଡ଼ରେ 23 ଜଣ ଗୁରୁତର ହୋଇଛନ୍ତି। ଅନେକ ବିଲ୍ଡିଂ, ରେଳପଥ ଏବଂ ଷ୍ଟେସନ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କୁହାଯାଉଛି, କିଭ୍ ଉପରେ ରୁଷିଆ କରିଥିବା ଏହି ଆକ୍ରମଣ ନିକଟ ଅତୀତରେ ହୋଇଥିବା ସବୁଠୁ ବଡ଼ ଆଟାକ୍। ଗତକାଲି ରାତିରେ ଘନ ଘନ କିଭ୍ ସହରକୁ ଟାର୍ଗେଟ କରିଥିଲା ରୁଷିଆ। ସାରା ରାତି ଚାଲିଥିଲା ରୁଷିଆର ଆକ୍ରମଣ। ଗୁଳିଗୋଳା ଶବ୍ଦ ଏବଂ ଯୁଦ୍ଧ ସାଇରନ୍ରେ ଭୟରେ ଥରିଥିଲେ କିଭ୍ ବାସିନ୍ଦା। କିଭ୍ର 10ଟି ମଧ୍ୟରୁ 6ଟି ଜିଲ୍ଲା ଉପରେ ରୁଷିଆ କରିଛି ଆକ୍ରମଣ। ଗତକାଲି ରାତିରେ ପ୍ରାୟ 8 ଘଣ୍ଟା ଧରି ଏୟାର ରେଡ୍ ସାଇରନ୍ ବାଜିଥିବା କୁହାଯାଇଛି। ମୋଟ ଉପରେ ରୁଷିଆ ପକ୍ଷରୁ କିଭ୍ର ସହରଗୁଡ଼ିକ ଉପରେ ପ୍ରାୟ 539ଟି ଡ୍ରୋନ୍ ଏବଂ 11ଟି ମିଜାଇଲ ମାଡ଼ କରାଯାଇଥିବା ୟୁକ୍ରେନ୍ ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ତା ପୂର୍ବରୁ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଦାଣ୍ଡ ଜନସମୁଦ୍ର ପ୍ରାୟ ଦେଖାଯାଉଛି। ଆକାଶମାର୍ଗରୁ ଡ୍ରୋନ୍ ଚିତ୍ର ସ୍ପଷ୍ଟ କରୁଛି କିଭଳି ଜନସମୁଦ୍ର ହୋଇଯାଇଛି ଶରଧା ବାଲି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଲମ୍ବା ଲାଇନ୍। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ଦର୍ଶନ ରହିଛି। ଆଉ ସନ୍ଧ୍ୟା 6ଟା ପରେ ଦର୍ଶନ ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କ ଜନ୍ମବେଦୀରେ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିଛି। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାହୁଡ଼ା ପ୍ରସ୍ତୁତି। ଅପରାହ୍ନ 6ଟାରୁ ନବମୀ ଦର୍ଶନ ବନ୍ଦ କରାଯାଇଥିବା ବେଳେ ଶନିବାର ଦିନ ବାହୁଡ଼ା ପାଇଁ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରା ବିଭ୍ରାଟ ନେଇ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ପ୍ରଶାସନିକ ତଦନ୍ତ ଉପରେ ଲୋକଙ୍କ ଭରସା ନାହିଁ, ତେଣୁ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ। ବଡ଼ ଠାକୁର ପଡ଼ିଯିବା ଘଟଣାରେ ବର୍ଷେ ପୂରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜୁ ଜନତା ଦଳ। ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ 80ରୁ ଅଧିକ ନେତା ରାଜ୍ୟପାଳଙ୍କୁ ଭେଟି ତଦନ୍ତ ପାଇଁ ଦାବି କରିଛନ୍ତି। ଦେବୀପ୍ରସାଦ ମିଶ୍ର କହିଛନ୍ତି, ରଥଯାତ୍ରା ବିଭ୍ରାଟକୁ ନେଇ ଓଡ଼ିଶା ଅପନିନ୍ଦିତ ହୋଇଛି। ବର୍ତ୍ତମାନ ସୁଦ୍ଧା ପରିଚାଳନା କମିଟି ଗଠନ କରାଯାଇ ପାରିଲା ନାହିଁ। ପରିଚାଳନା କମିଟି ନାହିଁ, ପରିଚାଳନା କମିଟି ଥିଲେ ହୁଏତ ଏଭଳି ଘଟିନଥାନ୍ତା। ସରକାର ପ୍ରଶାସନିକ ତଦନ୍ତ କଥା କହୁଥିଲେ ବି ପ୍ରଶାସନିକ ତଦନ୍ତ ଠିକ୍ ହେବ ନାହିଁ। ଗତବର୍ଷ ବଡ଼ ଠାକୁର ପଡ଼ିଯିବା ଘଟଣା ବିଭ୍ରାଟରେ 10 ଦିନ ଭିତରେ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ କହୁଥିଲେ, କିନ୍ତୁ ଏଯାଏଁ ତଦନ୍ତ ରିପୋର୍ଟ ଆସିଲା ନାହିଁ। ଲୋକେ ଅନୁଭବ କରୁଛନ୍ତି ପ୍ରଶାସନିକ ତଦନ୍ତର ଫଳ ନାହିଁ। ତେଣୁ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ସହିତ ରାଜ୍ୟପାଳ ନିଜେ ହିଁ ଅନୁଧ୍ୟାନ କରିବା ପାଇଁ ଦାବି କରିଛି ବିଜେଡି। ଦିନିକିଆ ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସାମନ୍ତରାପାଲି ଗାଁରେ ଏକ ପେଡ୍ ମା ଏକ ପେଡ୍ ମା କେ ନାମ ଅଭିଯାନରେ ସାମିଲ ହୋଇଥିଲେ ମନ୍ତ୍ରୀ। 76ତମ ବନ ମହୋତ୍ସବ ସପ୍ତାହରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଦେବଗଡ଼ରେ ବୃକ୍ଷରୋପଣ ଅଭିଯାନକୁ ବ୍ୟାପକ କରିବା ପାଇଁ ଭ୍ରାମ୍ୟମାଣ ରଥର ଶୁଭାରମ୍ଭ କରାଯାଇଛି। ଏହା ସହିତ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏସ୍ଏଚ୍ଜି ଭଉଣୀ ଏବଂ ଗାଁ ସାଥୀଙ୍କୁ ସମ୍ମାନିତ କରାଯାଇଛି। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି ପ୍ରସଙ୍ଗରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଏତେ ବଡ଼ ଅପରାଧ ଯାହା କ୍ଷମଣୀୟ ଅପରାଧ ନଥିଲା, ହେଲେ ତାଙ୍କୁ ଘଣ୍ଟ ଘୋଡ଼ା ହୋଇ ରଖାଗଲା। ମୁଖ୍ୟ ଅପରାଧୀଙ୍କୁ ରହି ଲିପାପୋଛା କରାଯିବା ପାଇଁ ଅନ୍ୟମାନଙ୍କୁ ଗିରଫ କରାଗଲା। ଯିଏ ଆଦେଶ ଦେଇ ଆଇନକୁ ହାତକୁ ନେଇଥିଲେ ତାଙ୍କୁ ରଖାଯାଇ ସମସ୍ତଙ୍କୁ ହଇରାଣ କରାଗଲା। ଯେତେବେଳେ ନିୟନ୍ତ୍ରଣ ବାହାରକୁ ପରିସ୍ଥିତି ଗଲା, ସେତେବେଳେ ହାଇଡ୍ରାମା ଆରମ୍ଭ ହେଲା ଏବଂ ଗିରଫ କରାଗଲା। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେବା ପାଇଁ ଯାଉଛି ୟଙ୍ଗଷ୍ଟର ପ୍ରିମିୟର ଲିଗ୍ ବା ୱାଇପିଏଲ୍। ଏହି ମେଗା ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ୱାଇପିଏଲ୍ 2 ପାଇଁ ଲୋଗୋ ଉନ୍ମୋଚିତ ହୋଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆୟୋଜିତ ଏକ ଉତ୍ସବରେ ୱାଇପିଏଲ୍ ସିଜିନ୍ 2ର ଲୋଗୋ ଉନ୍ମୋଚନ କରାଯାଇଛି। ଭୁବନେଶ୍ୱର ଲୋୟଲା ସ୍କୁଲରେ ଥିବା ପଠାନ୍ସ କ୍ରିକେଟ ଏକାଡେମୀ ବା ସିଏପି ପକ୍ଷରୁ ୱାଇପିଏଲ୍ ଦ୍ୱିତୀୟ ସଂସ୍କରଣ ଆୟୋଜନ କରାଯାଉଛି। ଆସନ୍ତା ଡିସେମ୍ବର 20ରୁ 30 ତାରିଖ ପର୍ଯ୍ୟନ୍ତ ଲୋୟଲା ସ୍କୁଲ ପରିସରରେ ୱାଇପିଏଲ୍ 2 ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଏହି ଫର୍ମାଟରେ।